ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆଉ ସ୍ୱାଗତ କରୁଛି ଆପଣଙ୍କୁ ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ଆଉ ସାଙ୍ଗମାନେ, ଆମେ ସନ୍ଧ୍ୟାରେ ସନ୍ଧ୍ୟା 7ଟା ବେଳେ କୁଆଡ଼େ ସବୁ ବାହାରିଛୁ ଆପଣମାନେ, ମାନେ ପ୍ରାଚୀ ସ୍କୁଲକୁ ଆମକୁ ହଠାତ୍ ଯିବା ପାଇଁ ପଡ଼ିଲା। ଆଉ କ'ଣ ପାଇଁ ଯିବାକୁ ପଡ଼ିଲା, ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ତାପରେ ଜାଣିପାରିବେ। ଆଉ ଆମେ ସବୁ ରେଡ଼ି ହେଇକି ବାହାରି ପଡ଼ିଲୁ ତା ସ୍କୁଲ ଯିବା ପାଇଁ। ଆଉ ସନ୍ଧ୍ୟା ଟାଇମ୍ଟା, ସନ୍ଧ୍ୟା ମାନେ 7ଟା ହେଇଯାଇଥିଲା, 6:30ରୁ 7 ଭିତରେ। ତାପରେ ଆମେ ଏଠି ଭାଇ ଭାଉଜ ସେମାନେ ତାଙ୍କ ସ୍କୁଟି ନେଇକି ଗଲେ। ତାପରେ ଆମେ ବି ଏଠି ସ୍କୁଟି ନେଇକି ପଳେଇ ଆସିଲୁ। ଆଉ ଗୁଲୁ ମାମା ଏଠି ସିଏ ପୁରା ବ୍ୟସ୍ତ, ମାନେ ଯେମିତି ତା ନାନୀ କହିଲା ଆଜି ଯିବାର ଅଛି ସ୍କୁଲକୁ, ଅଚାନକ ଆମକୁ ଯିବାକୁ ପଡ଼ିଲା। ତାପରେ ଆମେ ଏଠି ରେଡ଼ି ହେଇକି ପଳେଇଲୁ। ଆଉ ଗଲାବେଳେ କହି ରଖୁଛି, ଆଜି ଆକ୍ଚୁଆଲି ପ୍ରାଚୀର ସ୍କୁଲରେ କିଛି ଗୋଟେ ପ୍ରୋଜେକ୍ଟ ଥିଲା, ମାନେ ପ୍ରୋଜେକ୍ଟର ଗୋଟେ ଏଡ଼୍ ଥିଲା, ତ ସେଥିପାଇଁ ଆଜି ସ୍କୁଲରେ ଏଣ୍ଟ୍ରି ଥିଲା। ତ ସେ କହିଲା କି ମାମା, ଆଣ୍ଟି, ଯଦି ଆଜି ଯିବା ତାହେଲେ ମାନେ ଗୁଲୁ ମାମାକୁ ଏଣ୍ଟ୍ରି ଅଛି, ଆଜି ସମସ୍ତଙ୍କୁ ଏଣ୍ଟ୍ରି ଥିଲା, ଯାହାକି ସମସ୍ତେ ବି ସେ ଭିଉଟାକୁ ଦେଖିପାରିବେ। ତେଣୁ ଆମେ ସବୁ କହିଲୁ ଠିକ୍ ଅଛି, ତାହେଲେ ଗୁଲୁ ମାମା ଯାଇକି ଟିକେ ଖେଳିକି ବୁଲିକି ଆସିବ। ସେଇ ପ୍ଲାନ୍ରେ ଆମେ ସମସ୍ତେ ବାହାରିଲୁ। ତାଙ୍କର ତ ଯିବାର ଥିଲା, ଆମେ ଦୁଇ ଜଣ, ତାପରେ ଆମେ ତିନି ଜଣ ଏଡ଼୍ ହେଇଗଲୁ। ତାପରେ ଫାଇନାଲି ଆସିକି ତା ସ୍କୁଲରେ ଆମେ ପହଞ୍ଚିଗଲୁ। ମାନେ ଆମ ରୁମ୍ଠୁ ତାଙ୍କ ସ୍କୁଲ 1 କିଲୋମିଟରରୁ ଦେଢ଼ 1 କିଲୋମିଟର ହିଁ ହେବ। ତାପରେ ସ୍କୁଲରୁ ପହଞ୍ଚିଗଲୁ ଯେମିତି, ଗୁଲୁ ମାମା ଏମିତି ହେଉଛି ଦେଖିକି ତାର ଭାରି ଖୁସି। ତାପରେ ଭାଉଜ କହୁଛନ୍ତି, ତମେ କ'ଣ ଚିନ୍ତା କରୁଛ, ସେ ସ୍କୁଲରେ ରହିବନି? ସେ ଆରାମସେ ସ୍କୁଲରେ ପାଠ ପଢ଼ିଲେ ରହିଯିବ, କିଛି ଚିନ୍ତା ନାହିଁ। ଆମେ ଏମିତି କଥାବାର୍ତ୍ତା ହେଇକି ଚାଲୁ। ଆଉ ଏଇଠି ସବୁ ସିଟ୍ ପଡ଼ିଥିଲା, ଚେୟାର ପଡ଼ିଥିଲା। ତାପରେ ଗୁଲୁ ମାମା ଏଠି ଦେଖିନେଲା ଯେମିତି ଏତେ ସାରା ଖେଳନା, ସିଏ ପଳେଇ ଆସିଲା ଏଠି ଗାର୍ଡ଼େନ୍ ଏରିଆକୁ। ତାପରେ ସିଏ ତାର ଖେଳିବାରେ ବ୍ୟସ୍ତ। ତାପରେ ତାକୁ ତା ନାନୀ ସେଠି ଖେଳୁଥିଲା। ତାପରେ ସେପଟେ ଏତେ ସାରା ବହୁତ ସାରା ପ୍ୟାରେଣ୍ଟସ୍ ଆସିଥିଲେ, ତା ସହିତ ପିଲାମାନେ ବି, ତାଙ୍କ ପାଇଁ ଟିକେ ଲାଇନ୍ ଥିଲା ଯେହେତୁ ଏପଟ ସେପଟ ହେଇଥିବ। ତାପରେ ଏଇଟା ଦେଖନ୍ତୁ, ପୁରା ରାଉଣ୍ଡ ହେଇକି ବନା ହେଇଛି ବେଲୁନ୍ ଭଳିଆ, ପୁରା ତାରି ଭିତରେ ହିଁ ସବୁ ଦେଖେଇବେ। ତାପରେ ଆମେ ଏଠି ସବୁ ଲାଇନ୍ରେ ଛିଡ଼ା ହେଇଥିଲୁ। ଆଉ ସେଇ ଭିତରେ ଗୁଲୁ ମାମା ଆସୁନଥିଲା, ତାକୁ ଧରିକି ନେଇକି ପଳେଇ ଆସିଲୁ। ତାପରେ ଭିତରକୁ ଏଣ୍ଟ୍ରି ହେଇଯାଇଥିଲା। ଆକ୍ଚୁଆଲି ସ୍କାଏ ଉପରେ ଏହାର ମାନେ ମେନ୍ ଇଏଟା ଥିଲା, ତ ଆମେ ଆକାଶରେ ସବୁ କ'ଣ କ'ଣ ଅଛି ସେଇଟା ଭିଉ ଥିଲା। ଆଉ ସେଇଟା ସବୁ ଆମକୁ ଦେଖିବାକୁ ଯାହା ଗୋଟେ ଭଲ ଲାଗିଲା, ପିଲାଙ୍କ ସକାଶେ ଆମେ ବି ଦେଖିଲୁ। ଆଉ ଗୁଲୁ ମାମା ଏଇସବୁ ଦେଖିଥିଲା ଫାଷ୍ଟ ଫାଷ୍ଟ, ତ ତାକୁ ମଜା ଆସିଲା। କିନ୍ତୁ ଏଇଟା ଯେହେତୁ 3D ଥିଲା, ମାନେ ସବୁ ପାଖକୁ ଏମିତି ପୁରା ଆସିଲା ଭଳିଆ ଫିଲ୍ ହେଉଥିଲା। ସେ ଦେଖିକି ତାର ଯେଉଁ କାନ୍ଦ ଲୋ ବାପ, ତାର ଏ ଏକ୍ସପିରିଏନ୍ସଟା ନୂଆ ଥିଲା। ତାପରେ ଦେଖନ୍ତୁ, ଆମେ ସବୁ ବସିଗଲୁ ଏଠି ଯେତେ ଦିନ ଥିଲୁ। ବହୁତ ଜଣ ଏମିତି ମାନେ 15 ମିନିଟ୍ ଲେଖା ଏଇ ଟାଇମ୍ଟା ସେମାନେ କଣ୍ଟିନ୍ୟୁ ମାନେ ଫୁଲ୍ ୱାଚ୍ କରାଉଛନ୍ତି। ବହୁତ ଭଲ ଲାଗିଲା, ବହୁତ ଭଲ ସ୍କୁଲଟା ଆକ୍ଚୁଆଲି। ଆଉ ଏମିତି ସବୁ ଭିଉ ସବୁ ଦେଖାଉଥିଲା, ତା ତ ସହିତ ବି ଆମକୁ ସବୁ କହୁଥିଲା କେମିତି କ'ଣ ସବୁ। ତାପରେ ଏମିତି ବଟରଫ୍ଲାଏ ଯେତେବେଳେ ଆସିଲା, ତାପରେ ଗୁଲୁ ମାମା ଟିକେ ତାକୁ ମଜା ଆସିଲା। ତାପରେ ଯେଉଁ ଆମେ ଆମର ପୃଥିବୀ, ଗ୍ରହ ଯେଉଁ ସବୁ ସେମିତି ସେଗୁଡ଼ାକ ସବୁ ଯେତେବେଳେ ଭିଉ ଆସିଲା ଏମିତି ରାଉଣ୍ଡ ହେଇକି, ସେଟା କେତେ କେଉଁଟା ପାଖକୁ ପଳେଇ ଆସିଲା, ପୁରା ରାଉଣ୍ଡ ହେଇଗଲା। ତାର ଯେଉଁ କାନ୍ଦ ଲୋ, ତାକୁ ଏତେ ସେଟା ବୁଝେଇକି ଯେମିତି, କାହିଁକିନା ତା ପାଇଁ ଏକ୍ସପିରିଏନ୍ସଟା ନୂଆ ଅଲଗା ଥିଲା, ସେ ଏମିତି କେବେ ବି ଦେଖିନି। ସିଏ କ'ଣ ମାଇନ୍ କ'ଣ ଭାବିଦେଲା। ଆଉ ତାପରେ ଏମିତି ହେଇକି ଆମର 15 ମିନିଟ୍ କଣ୍ଟିନ୍ୟୁ ହେଇଗଲା ଏମିତି। ଆକ୍ଚୁଆଲି ଭଲ ଲାଗିଲା। ଆଉ ପିଲାମାନେ ବି ଏତେ ଖୁସି ଥିଲେ ତା ଭିତରେ, ଆପଣ ଆବାଜରୁ ବି ତ ଶୁଣିପାରୁଥିବେ କେତେ ଖୁସି ଥିଲେ। ତାପରେ ଆମକୁ ଏମିତି ଦେଖିକି ସବୁ ଭଲ ଲାଗିଲା। ଆକ୍ଚୁଆଲି ଆମେ ପଢ଼ା ବେଳେ ଏସବୁ ଦେଖୁଥିଲେ, ଆଉ ସେଇ ଏକ୍ସପିରିଏନ୍ସଟା ଆମ ବେଳେ ବି ଏ ସିଷ୍ଟମ୍ ହିଁ ନଥିଲା, ମାନେ ବହିରେ ଆଉ ଚିତ୍ର ଆକାରରେ ଆମ ସବୁ ଏସବୁ ଭିଉ ଦେଖୁଥିଲୁ। କିନ୍ତୁ ଆଜି ଏବେ ସବୁ କେତେ ମଡ଼ର୍ଣ୍ଣ ଯୁଗ ହେଇଗଲାଣି ନା, ସବୁ କିଛି କେତେ କେତେ ଆଗକୁ ସବୁ ପଳେଇଲାଣି। ତାପରେ ଫାଇନାଲି ଦେଖି ୱାଚ୍ ହେଇଗଲା ଆମର। ହେଇସାରିଲା ପରେ ଗୁଲୁ ମାମା ସେଠୁ କାନ୍ଦିକି ତାର ହାଲତ ଖରାପ ହେଇଗଲାଣି। କହିଲା, ମାମା ଯିବା। ମୁଁ କହିଲି, ହଉ ଚାଲ। ତାପରେ ହେଇକି ଆମେ ବାହାରକୁ ପଳେଇ ଆସିଲୁ। ତାପରେ ଏଠି ଦେଖନ୍ତୁ, ଏଠି ସବୁ ତାର ଆଉ ଜଣେ ସବୁ ଦେଖା ହେଇଥିଲେ ସାଙ୍ଗମାନେ, ସେ ସେମାନଙ୍କ ସହିତ ଖେଳ ପାଇଁ ଲାଗିଗଲା। ତାପରେ ଲେଟ୍ ହେଇଗଲା ଯେହେତୁ ଗୁଲୁ ମାମାର ପାପାର ନାଇଟ୍ ସିଫ୍ଟ ଡ୍ୟୁଟି, ଆଉ ସେ ଜମା ବି ଆସୁନଥିଲା, ତାକୁ ଜବରଦସ୍ତି ନେଇକି ଆସିଲୁ। ଆଉ ତାପରେ ଆମେ ଭାବିଲୁ କି ସେଠୁ ବାହାରିଲା ବେଳକୁ 8:30 ଟାଇମ୍ ହେଇଯାଇଥିଲା। ଗୁଲୁ ମାମା ପାପାର ଡ୍ୟୁଟି ଟାଇମ୍ ହେଇଯିବ, ତେଣୁ ଆମେ ଭାବିଲୁ ବାହାରେ କିଛି ଡିନର୍ କରିଦେଇକି ପଳେଇବୁ। ତାପରେ ଏଠି ପଳେଇ ଆସିଲୁ ଗୋଟେ ନନଭେଜ୍ର, ଆକ୍ଚୁଆଲି ଛୋଟ ହୋଟେଲଟା, କିନ୍ତୁ ବହୁତ ବଢ଼ିଆ ଦିଏ ସେଠି, ନନଭେଜ୍ ଆଇଟମ୍ଟା ବହୁତ ଭଲ ଦିଏ। ଆଉ ଆମେ ପଳେଇ ଆସିଲୁ ଏଇ ଜାଗାଟାକୁ ଦେଖନ୍ତୁ। ଆଉ ସେଠି ଆମର ଗୋଟେ ଜଣେ ଓଡ଼ିଆ ଭାଇ ଦେଖା ହେଇଗଲେ, ତାଙ୍କ ଘର ସେଇ ବାଲେଶ୍ୱର ପାଖାପାଖି। ଆଉ ଯାଉ ବହୁତ ଭଲ ବି ସେ ସର୍ଭିସ୍ ଦେଲେ, ଭଲ ଲାଗିଲା। ତାପରେ ଆମେ ଏଇଠି ବସିଗଲୁ ହାତ ଫାତ ଧୋଇକି। ତାପରେ ଗୁଲୁ ମାମା ଦେଖନ୍ତୁ କେମିତି ହେଉଛି, ମାନେ ସିଏ ସେଇଟାକୁ ନେଇକି ଅର୍ଡ଼ର କରିବ। ମୁଁ କହିଲି, ତା ପାପା ଯେମିତି ଦେଖୁଥିଲେ, ମୁଁ କହିଲି ହଉ, ତୁ ନେଇକି ଅର୍ଡ଼ର କଲୁ, କ'ଣ କରିବୁ? ଏମିତି ହେଇକି ଆମର ଚାଲିଲା।
କ'ଣ ଖାଇବୁ ଅର୍ଡର କର। ଏଇ ଛି ଛି।
ଏଇପଟେ, ଏଇପଟେ।
ତାପରେ କ'ଣ ଖାଇବୁ ସବୁ ହେଇକି ଆମେ ଡିସାଇଡ଼୍ କଲୁ କି ନାଇଁ, ଲଲିପପ୍ ଟିକେ ଖାଇବୁ, ଚିକେନ୍ ଲଲିପପ୍। ଆଉ ଆକ୍ଚୁଆଲି ଏଇଟା ଖାଇବା ପାଇଁ ବହୁତ ଇଚ୍ଛା ଥିଲା। ତାପରେ ଆମେ ଲଲିପପ୍ ଅର୍ଡ଼ର କରିଦେଇଥିଲୁ 2-3 ପ୍ଲେଟ୍। ତାପରେ ଆମେ ହାଇଦ୍ରାବାଦରେ ଯେହେତୁ ବିରିୟାନୀ, ତୁମେ ଯୁଆଡ଼େ ଯାଅ ବିରିୟାନୀ ଆଗ। ତାପରେ ଆମେ ବିରିୟାନୀ ଟିକେ ଖାଇ ଦେଇଥିଲୁ ଅଳ୍ପ, ଆଉ ଦୁଇଟା ପ୍ଲେଟ୍ ମଗେଇଥିଲୁ। ଆଉ ସେ ୱେଟର୍ ଭାଇ କହୁଛନ୍ତି, ଦୁଇ ପ୍ଲେଟ୍ର ମାନେ ଦୁଇଟା ହାଫ୍ ଆପଣଙ୍କର ହେଇଯିବ। ମୁଁ କହିଲି, ହଁ, ଆମର ହେଇକି ବଳିବ।
ଆଉ ସାଙ୍ଗମାନେ, ଆମେ ସେଠୁ ଫେରି ଆସି ଖାଇ ପିଇକି ଆସିକି ମୁଁ ଫ୍ରେଶ୍ ହେଇଯାଇଥିଲି।
ହେଇକି ଖିଆପିଆ ସାରିକି ଆମେ ଘରେ ପହଞ୍ଚିଗଲୁ।
ଆଉ ଘରେ କିଛି କାମ ଥିଲା, ଯେହେତୁ ସନ୍ଧ୍ୟାରେ ଥିଲା, କିଛି ବାସନ ଥିଲା, ତାକୁ ସଫାସଫି କରିଦେଲି। ଆଉ କରିସାରିକି ଗୁଲୁ ମାମା ପାପା ପଳେଇଲେ ତାଙ୍କ ନାଇଟ୍ ସିଫ୍ଟ ଡ୍ୟୁଟି। ତାପରେ ଆମେ ମା ଝିଅ ଟିକେ ଫ୍ରେଶ୍ ହେଇଯାଇକି ବେଡ଼କୁ ପଳେଇ ଆସିଲୁ। ଆଉ ସାଙ୍ଗମାନେ, ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଶେଷ କରୁଛି। ରହିଲି, ଜୟ ଜଗନ୍ନାଥ। ପୁଣି ଥରେ ଦେଖାହେବି ଆପଣଙ୍କ ସହ ଆଉ ଗୋଟେ ନୂଆ ବ୍ଲଗ୍ ନେଇକି। ସେ ପର୍ଯ୍ୟନ୍ତ ଆମ ବ୍ଲଗ୍ ଭିଡ଼ିଓକୁ ଦେଖନ୍ତୁ ଆଉ କେମିତି କ'ଣ ହେଇଛି ନିହାତି ମତାମତଟା ଦେବେ। ରହିଲି, ଜୟ ଜଗନ୍ନାଥ, ଶୁଭରାତ୍ରି। ମାମା, ଟିକେ ଜୟ ଜଗନ୍ନାଥ କରିଦିଅ ତ। ଗୁଡ୍ ନାଇଟ୍, ବାଏ କରିଦିଅ। ବାଏ। ଟିକେ ଫ୍ଲାଇଂ।